ଦିଲ୍ଲୀପ ପଣ୍ଡା, କେଉଁଝରରୁ ଆସିଥିଲି ବୁଲିବା ପାଇଁ।
ଏ ଯେଉଁ ଭୀମକୁଣ୍ଡକୁ ଆସିଛନ୍ତି, ଏ ଭୀମକୁଣ୍ଡରେ ଆପଣଙ୍କୁ କେମିତି ଏ ଯେଉଁ ପରିବେଶ କେମିତି ଲାଗୁଛି?
ଭଲ ଲାଗୁଛି ପରିବେଶ।
ଏଠି ଆଉ କ'ଣ ଡେଭଲପ୍ ହେଇପାରିବ ସରକାରଙ୍କ ତରଫରୁ?
ବହୁତ କିଛି ଡେଭଲପ୍ ହେବାର ଅଛି। କମ୍ ସେ କମ୍ ତଳକୁ ଯିବା ପାଇଁ ରାସ୍ତାଟେ କରିବା ଦରକାର। ପାଉଛଟେ ଗଲେ ତଳକୁ ଗଲେ ଆଉ ଟିକେ ଭଲ ଲାଗିବ। ଉପରୁ ଦେଖିବା ଅପେକ୍ଷା ତଳଟା ଆଉ ଟିକେ ଭଲ ଲାଗିବ ତଳକୁ ଦେଖିଲେ। ନିହାତି ଭାବେ ଲୋକ ଯାଇକି ବୁଲାବୁଲି ତଳେ ବି କରିପାରିବେ। କିଛି ଆଣିଲେ ଟିକେ ଯାଇ ଖିଆ ପିଆ ବି କଲେ ପାଣି ପାଖରେ ଭଲ ଲାଗିବ। ଏଇସବୁ ଡେଭଲପ୍ ହେଲେ ଭଲ। କେଉଁଝର ରହିକି ବି ଏଠି ପ୍ରଥମ ଥର ଆସିଛି। ମୁଁ ଜାଣିନଥିଲି ଏଠି ମାନେ ଭଲ ଲାଗିବ ଏତିକି ବୋଲି ଜାଣିନଥିଲି।
ଏଇ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ କେଉଁଝରରେ ଅଛି ଏମିତିଆ ଗୋଟେ ଜାଗା?
ହଁ, ଘାଗରା ତ ସାନ ଘାଗରା ବି ଅଛି, କିନ୍ତୁ ଏଇଟା ବି ତା ତୁଳନାରେ ଠିକ୍ ଅଛି କି ଦେଖିବା ପାଇଁ। ସାନ ଘାଗରା ବି ଅଛି, ବଡ଼ ଘାଗରା ଅଛି, ସେ ଦୁଇଟା ଜାଗା ଅଛି ଦେଖିବା ପାଇଁ। ଘଟଗାଁ ପରେ ଆସିଲା ପରେ ସାନ ଘାଗରା ଯାଇକି ଦେଖି ହେବ, ବଡ଼ ଘାଗରା ବି ଦେଖି ହେବ। ଏଇଟା ବି ଯାଇକି ଦେଖିବା ପାଇଁ ଗୋଟେ ଭଲ ଜାଗା ହେଇଛି।
ଏଇ ଯେଉଁ କେଉଁଝରର ପ୍ରାକୃତିକ ସୌନ୍ଦର୍ଯ୍ୟ, ଏଇ ଯେଉଁ ଅଛି ଭୀମକୁଣ୍ଡ, ଏଇ ଭୀମକୁଣ୍ଡରେ ଆପଣ ଆଜି ଯେତେବେଳେ ଆପଣ ଏବେ ଫେରୁଛନ୍ତି ବୋଧେ କାମ ମାନେ ବୁଲାବୁଲି କରି ଫେରୁଛନ୍ତି, ଏଇ ଯେଉଁ ଅନୁଭବ ଆପଣଙ୍କର କେମିତି ଥିଲା ଟିକେ?
ଭଲ ଲାଗିଲା ଏଠି ଆସିକି ଦେଖିବା ପାଇଁ ଭଲ ଲାଗିଲା। ଆମେ ଜାଣିନଥିଲୁ ତଳକୁ ଯାଇଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ତଳକୁ ଯାଇପାରିଥିଲେ। ପୁଣି ଫ୍ୟାମିଲି ନେଇକି ତଳକୁ ଯିବାଟା ସମ୍ଭବପର ନୁହଁ। ରାସ୍ତା ଅଛି, କିନ୍ତୁ ସେ ରାସ୍ତାରେ ଯିବା ସମ୍ଭବ ନୁହଁ।
ସେଇ ରାସ୍ତା ଆଉ ଟିକେ ପକ୍କା ହେଲେ
ଡେଭଲପ୍ ହେଲେ ପାଉଛ ପାଉଛ ପକ୍କା ଫକା ପାଉଛ ପାଉଛ କରିଦେଲେ ଭିତରକୁ ଯାଇ ପାରନ୍ତା।
ଧନ୍ୟବାଦ। ଆମ ସହିତ ଥିଲେ ଦିଲ୍ଲୀପ ପଣ୍ଡା, ଯିଏକି ଏଇ ଜାଗାକୁ ତାଙ୍କ ପରିବାର ନେଇ ଆସିଥିଲେ ଭୀମକୁଣ୍ଡକୁ। ଏଇ ଜାଗାରେ କିଛି ଆଉ ଡେଭଲପ୍ ହେବାର ଅଛି ସରକାରଙ୍କ ତରଫରୁ। ସେଇ ଡେଭଲପ୍ ହେଇପାରିଲେ ଏଇ ଜାଗାକୁ ଆଉ ଦର୍ଶକଙ୍କର ଆଦୃତ ହେବ। ଏଇ ଜାଗା ଆଗକୁ ଆଉ ଲୋକମାନେ ଆସିବେ। କେଉଁଝର ଜିଲ୍ଲାର ଇଏ ଗୋଟେ ଯେମିତିକି ଅଲଗା ଅଲଗା ପର୍ଯ୍ୟଟନ ସ୍ଥଳୀ ଅଛି, ଇଏ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ। ସରକାରଙ୍କ ପାଖରେ ଆମର ଏତିକି ଗୁହାରି ରହିବ, ଏ ଜାଗା କେମିତି ଆଗକୁ ଡେଭଲପ୍ ହଉ। ଏଇ ଜାଗାରେ ଗୋଟେ ଚିଲଡ୍ରେନ୍ ପାର୍କ, ଏଇ ଜାଗାର ଅନ୍ୟାନ୍ୟ ଡେଭଲପମେଣ୍ଟ ଯାହା ଯାହା ବାକି ଅଛି, ଗେଷ୍ଟ ହାଉସ୍ଟିଏ, ଏମିତି କିଛି ହେଲେ ଏ ଜାଗା ଆଗକୁ ଯାଇପାରିବ। ଏଇ ଭୀମକୁଣ୍ଡର କ'ଣ ରହିଛି ମାହାତ୍ମ୍ୟ, ଏ ଭୀମକୁଣ୍ଡକୁ କାହିଁକି ପର୍ଯ୍ୟଟକମାନେ ଏତେ ଆକୃଷ୍ଟ ହେଉଛନ୍ତି, ଭୀମକୁଣ୍ଡକୁ ସରକାର କେତେ ମାତ୍ରାରେ ଦେଖିଛନ୍ତି, ଆମେ ଏଠି ଏଇ ଅଞ୍ଚଳ ବାସିନ୍ଦା କିଛି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଆଉ ଭୀମକୁଣ୍ଡ ବିଷୟରେ ଆମେ ଜାଣିବା ଆଉ ଅନ୍ୟମାନଙ୍କୁ ଜଣାଇବା ଏ ଭୀମକୁଣ୍ଡ କାହିଁକି ପର୍ଯ୍ୟଟନ ସ୍ଥଳୀ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ବିଦ୍ୟାଧର ବେହେରା। ମୁଁ ଇରିଗେସନ୍ ପ୍ଲାନିଂ ଇନଭେଷ୍ଟିଗେସନ୍ର ବଙ୍ଗଳାରେ ୱାଚମ୍ୟାନ୍।
ଏଠି ଏ ଯେଉଁ ଭୀମକୁଣ୍ଡର ଏଠି ଯେଉଁ ଉନ୍ନୟନ କାର୍ଯ୍ୟ ସବୁ ହେଉଛି, ଏଇଟା ସରକାର କରୁଛନ୍ତି ନା ଆଉ କିଏ କରୁଛନ୍ତି?
ନା, ସରକାର କରୁଛି।
ଏଇଟା ଏଠିକି ଏଇଟା ପର୍ଯ୍ୟଟନ ସ୍ଥଳୀ କେତେବେଳେ କେବେଠାରୁ ମାନ୍ୟତା ପାଇଲାଣି?
2015। ଆଗରୁ ହେଇଥିଲା, କିନ୍ତୁ ଆମର କଲେକ୍ଟର ସାହୁ ବାବୁ ଯିଏ ଥିଲେ, ସେଇ ସମୟରୁ ଏଗୁଡ଼ାକୁ ସବୁ ଡେଭଲପମେଣ୍ଟ କରିଛନ୍ତି।
ବର୍ତ୍ତମାନ ଏଠି କେତେ ପର୍ଯ୍ୟଟକ ଆସୁଛନ୍ତି? ବର୍ତ୍ତମାନ ତ କରୋନା ସମୟ, ଏବେ କରୋନା ସମୟରେ ପର୍ଯ୍ୟଟକଙ୍କର ମାନେ ପର୍ଯ୍ୟଟନ ସ୍ଥଳୀ ସବୁ ବନ୍ଦ ଅଛି, କିନ୍ତୁ ଏହା ପୂର୍ବରୁ 2015 ମାନେ ହଁ, ଏଠି
2020 ପୂର୍ବରୁ ବହୁତ ଗାଡ଼ି ମଟର ଇତ୍ୟାଦି ଏଠିକି ଆସନ୍ତି। କଟକ, ଭୁବନେଶ୍ୱର, କଲିକତା ଇତ୍ୟାଦି ଇତ୍ୟାଦି ଯେଉଁ ଆସନ୍ତି, ପିକନିକ୍ କରି ଆସନ୍ତି, ଦେଖିବା ପାଇଁ ଆସନ୍ତି।
ଏଇଟା ଏତେ ମାନେ ଏଇ ଯେଉଁ ଜାଗାଟି କେବେଠାରୁ ଲୋକାଦୃତ ହେଲା, ମାନେ ଲୋକମାନେ କେବେଠାରୁ ଜାଣିଲେ ଯେ ଏଠି ଗୋଟେ ଏମିତି ଗୋଟେ ଜାଗା ଅଛି, ଯେଉଁ ଜାଗା କି ଏତେ ଅତି ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି?
ଆଗରେ ପୂର୍ବରୁ ଏଇଟା ଜଙ୍ଗଲ ଥିଲା। ସେ ସମୟରେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ବିରାଟ ରାଜ୍ୟ ବୋଲି କୁହନ୍ତି। କିଚକୀ ବାହୁବଳେ ବିରାଟ ରାଜ୍ୟ ଥିଲା। ସେ ରାଜ୍ୟରେ ପଞ୍ଚୁପାଣ୍ଡବମାନେ ଅଜ୍ଞାନ ବନବାସ କରିଥିଲେ। କୁନ୍ତି ତାର ପାଞ୍ଚଟା ପୁଅକୁ ଆଣିକି ଏଠି ଅଜ୍ଞାତ ବନବାସ କରିଥିଲା। କରିବା ଭିତରେ ବିରାଟ ରାଜା କିଚକୀ ଯେତେବେଳେ ଜାଣିଲା ମୋ ଏରିଆରେ ଭୀମ ରୋଷେଇଆ ଅଛି ବୋଲିକି, ତେଣୁ ସେ ଛାଡ଼ିକି ଏଠୁ କିଚକେଶ୍ୱରୀ ଠାକୁରାଣୀ ପାଖରେ ଅସ୍ତ୍ରଶସ୍ତ୍ର ଦେଇକି ରଖିକି ସେ ପଳେଇଗଲା। କିନ୍ତୁ ଏଇ ସମୟରେ ଏଇ ଜାଗାରେ ଏ କୁଣ୍ଡଟା କଳନା କରିହେବନି କେତେ ପାଣି। ଖରାଦିନେ ବି ଚେନ୍ ପକେଇଛନ୍ତି ଗଭର୍ଣ୍ଣମେଣ୍ଟ, ସେଇଟା କଣା କରାହେଇନି।
ଆପଣ ଏଇ ଜାଗାରେ କେତେ ବର୍ଷ ହେଲାଣି ରହିଲେଣି?
40 ବର୍ଷ।
ଆପଣ 40 ବର୍ଷ ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି, ଏ ଜାଗା ଆଗକୁ ଆଗକୁ ଯାଉଛି ଏ ଜାଗା?
ହଁ, ଆଗକୁ ଆଗକୁ ଯାଉଛି। ଦେବଳ ସ୍ଥାନ। ରାତି ମାନେ ଅଧ ରାତିରେ ଏପଟ ସେପଟ ବହୁତ ଦୀପ ଜଳୁଛି ନଦୀ କୂଳରେ। ଦେବାଳୟ ସ୍ଥାନ ବୋଲି ଆମେ ଇଏ କରୁଛୁ।
ଧନ୍ୟବାଦ। ଆପଣମାନ ମୁଁ ଆପଣମାନଙ୍କୁ କହି ରଖେ, ଏଇ ଆମ ସହିତ ଥିଲେ ସାର୍, ଯିଏ ଆମକୁ ଏ ଜାଗାର ବିଦ୍ୟାଧର ବାବୁ, ଯିଏକି ଆମକୁ ଏଇ ଜାଗା ବିଷୟରେ କିଛି ସମ୍ୟକ ସୂଚନା ଦେଉଥିଲେ ଯେ ଏ ଜାଗା କେମିତି ଥିଲା, କ'ଣ ଥିଲା, ଏହାର ପୂର୍ବ ମାହାତ୍ମ୍ୟ ବୁଝାଉଥିଲେ। ଆମ ପାଖରେ କିଛି ଦର୍ଶକ ଅଛନ୍ତି, ଆଜି ଏଇ ଜାଗାକୁ ବୁଲି ଆସିଛନ୍ତି। ତାଙ୍କଠାରୁ ବୁଝିବା ଏ ଜାଗାଟା କେତେ ଦର୍ଶନୀୟ, ଏ ଜାଗାରେ ଆଉ କ'ଣ ଅଭାବ ରହିଛି, ଏ ଜାଗା ଆଉ କେମିତି ଡେଭଲପ୍ ହେଇପାରିବ, ଏ ଜାଗାରେ ପୁରା ଡେଭଲପ୍ ହେଇକି ଅଛି। ଆମ ପାଖରେ ଦର୍ଶକ ରହିଛନ୍ତି, ଯିଏ ପଚାରି ବୁଝିବା। ଆଜ୍ଞା, ଆମ ପରିଚୟ ଦେବେ।
ମୋ ନାଁ ରଞ୍ଜିତ ସାମଲ। ଆକ୍ଚୁଆଲି ମୁଁ ଆସିଥିଲି ଘଟଗାଁ ତାରିଣୀ ବୁଲିବାକୁ। ମୁଁ ଏଇ ହିଷ୍ଟ୍ରିରେ ପଢ଼ିଥିଲି, କିନ୍ତୁ ଏବେ ଜାଗା ବିଷୟରେ ମୋର ଆଇଡ଼ିଆ ନାହିଁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆସିଛି। ମୋତେ ବହୁତ ଭଲ ଲାଗୁଛି ଆଉ ଜାଗାଟା ବହୁତ ଭଲ ହେଇଛି। ଅଟୋମେଟିକ୍ ସବୁ ପାଣି ଝରୁଛି। ତାପରେ ବହୁତ ଦର୍ଶନୀୟ ସ୍ଥାନ, ଦେଖି ବହୁତ ଖୁସି ଲାଗିଲା।
ଏଇ ଯେଉଁ ଜାଗାରେ କ'ଣ ଅଭାବ ରହିଛି, ମାନେ ଏଇ ଯେଉଁ ଜାଗାରେ ଆଉ କ'ଣ ସରକାରଙ୍କ ତରଫରୁ ଡେଭଲପମେଣ୍ଟ ହେଇପାରିବ କିମ୍ବା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପାଇଁ ଆଉ କ'ଣ ଡେଭଲପ୍ କଲେ ଏଇ ଜାଗାଟା ଆହୁରି ଆଗକୁ ଯାଇପାରିବ?
ଓବିୟସଲି କହିବି, ଆମର ଆମେ ଆସୁଛୁ ଆମର ଘର କୋଣାର୍କ ପାଖାପାଖି। ଆମ କୋଣାର୍କଟା ଯେମିତି ଡେଭଲପ୍ ହେଇଛି, ବହୁତ ସୁନ୍ଦର ଭାବରେ ଡେଭଲପ୍ ହେଇଛି। ଏତେ ଏଇଠି ଯେଉଁ ଦେଖୁଛି ଏନଭାଇରନମେଣ୍ଟ ଏତେ ସେତେ ଖାସ୍ ନାହିଁ। ମାନେ କେହି ଏହାର କେୟାର ନେଉନାହାନ୍ତି। ବଟ୍ ଜାଗା ବହୁତ ଭଲ ଅଛି, କିନ୍ତୁ ପ୍ରଶାସନ ଏଇଟା ବହୁତ କେୟାର ନେଉନାହାନ୍ତି, ସେତେ ଖାସ୍ ଲାଗୁନି।
ଏଠି ଆଉ ଗୋଟେ ଚିଲଡ୍ରେନ୍ ପାର୍କ ଏମିତି କିଛି ହେଲେ
ହଁ, ପାର୍କ।
ବହୁତ ଭଲ ଲାଗିବ। ଚିଲଡ୍ରେନ୍ ପାର୍କ ହେଲେ ବି ଫ୍ୟାମିଲି ସବୁ ଛୋଟ ପିଲାମାନେ ଆସିବେ, ବହୁତ ଭଲ ହବ।
ଲଜିଂ ଫଜିଂ, ୱେଟିଂ ରୁମ୍ ଗୋଟା।
ଭଲ।
ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ତାଙ୍କଠାରୁ କିଛି ପଚାରିବା। ଆପଣ ପରିଚୟ ଦିଅନ୍ତୁ।
ପବିତ୍ର ପ୍ରଧାନ, ନିଆଳି, କଟକ। କହିବା ଅର୍ଥ, ଆମେ କେବେ ଆସିନଥିଲୁ ଏ ଜାଗାକୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଫାର୍ଷ୍ଟ ଟାଇମ୍ ଆସିଛୁ। ଏଇଟା ବହୁତ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା ଓଡ଼ିଶାର ମୁଁ ଭାବୁଛି ବୋଧେ ପ୍ରଥମ ଜାଗା ଏଇଟା ବୋଧେ। ବହୁତ ବଢ଼ିଆ ଜାଗା, ସବୁ ଠିକ୍ ଠାକ୍ ଅଛି, ସବୁ ଠିକ୍ ଠାକ୍ ଅଛି।
ଏଇ ଜାଗାରେ ଆଉ କ'ଣ ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଁ, ଗୋଟେ ଉଚ୍ଚସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଁ ଆଉ କ'ଣ କରାଯାଇପାରିବ?
ଆଜ୍ଞା, ଆ ପାଇଁ ଅଧିକ କରାହେଇପାରିବ ଏଇଆ ଯେ ବହୁତ ବଢ଼ିଆ ଜାଗା, ଯେଉଁ ଗୋଟେ ଗେଷ୍ଟ ହାଉସ୍ ହେବ ନା, ଆସିଲେ ଗୋଟେ ଗାର୍ଡ଼େନ୍ ହେବ, ଏସବୁ ଜିନିଷ ଯଦି ସରକାର କରିପାରିବେ, ହୁଏତ ଏ ଜାଗା ଆଉ ଡେଭଲପ୍ ହେଇପାରିବ। ଓଡ଼ିଶାର ସବୁଠୁ ମୁଁ ଭାବୁଛି, ମୋ ମତରେ ଏଇଟା ସବୁଠୁ ଭଲ ଜାଗା।
ଧନ୍ୟବାଦ। ଆମେ ଆମ ଉତ୍କଳ 24 ନ୍ୟୁଜ୍ରୁ ଏଇ ଯେଉଁ ରିପୋର୍ଟ କରୁଛୁ, ସରକାରଙ୍କ ପାଖରେ ଆମ ଖବର ପହଞ୍ଚିବ, ସରକାର ନିଶ୍ଚିନ୍ତ ଜାଗ୍ରତ ହେବେ। ଏଇ ଜାଗା ଆଗକୁ କେମିତି ଡେଭଲପ୍ ହେଇପାରିବ, ଏଠି ଗୋଟିଏ ଗେଷ୍ଟ ହାଉସ୍ ହେବ, ଏଇ ଜାଗାରେ ଗୋଟେ ଚିଲଡ୍ରେନ୍ ପାର୍କ ହେବ, ଏଠିକି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବ। ଏଇ ଜାଗାକୁ ସରକାରୀ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଲେ ଏ ଜାଗାରେ ଆହୁରି ପର୍ଯ୍ୟଟନର ବିକାଶ ହେବ, କେଉଁଝର ଜିଲ୍ଲାର ଏଇଟା ଗୋଟେ ବିକଶିତ ଜାଗା ହେବ। ଏତିକି କହିକିରି ଆମେ ଏଠି ସରକାରଙ୍କୁ ଏଇ ସମ୍ବାଦ ଦେଇ ରଖୁଛି। ନମସ୍କାର।